ଜିନ୍ଦାବାଦ। ଅଲ ଓଡିଶା ସ୍କୁଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ଜିନ୍ଦାବାଦ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଚେତାବନୀ, ଧମକ, ଯାହା ବି ଆପଣମାନେ ବୁଝିପାରନ୍ତି। କାରଣ ଘରୋଇ ବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଯାହା ଅଛି, ତାହା ସରକାର ବଦଳାନ୍ତୁ। କାରଣ ଓଡ଼ିଶାକୁ ଉତ୍ତମ ମାନର ଶିକ୍ଷା, ଉତ୍ତମ ମାନର ଛାତ୍ରଛାତ୍ରୀ ଦେଉଛନ୍ତି କେବଳ ଘରୋଇ ବିଦ୍ୟାଳୟ, ଏଇଟା 100%। କିନ୍ତୁ ରେକଗ୍ନିସନ୍ ଦେବାରେ, ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବୈମାତୃକ ଦୋମୁହାଁ ନୀତି କରୁଛନ୍ତି। କାରଣ ଯେଉଁ ନିୟମ କାନୁନ ଭିତରେ 5000 ସ୍କୁଲକୁ ସିଓଆର୍ ଦିଆଯାଉଛି, ରାତାରାତି ସେ ନିୟମ କାହା ମନଗଢ଼ାରେ କି କାହାକୁ ଅଦୃଶ୍ୟ ଇଙ୍ଗିତରେ ବଦଳି ଯାଉଛି। ଭୁବନେଶ୍ୱର 200 ସ୍କୁଲକୁ ସିଓଆର୍ ଦିଆଯାଉ ନାହିଁ। କାରଣ ୟା ପରେ ତାଙ୍କର ଖଣ୍ଡା ବୁଲିବ ବୋଲି ଆମେ ଆଶା କରୁଛୁ। ଘରୋଇ ବିଦ୍ୟାଳୟ ବନ୍ଦ କରିବା ପାଇଁ ତାଙ୍କର ଭବିଷ୍ୟତର ଯୋଜନା ସଫଳ କରାଯିବ ନାହିଁ, ତାହେଲେ ଓଡ଼ିଶା ଜନସାଧାରଣ ତାଙ୍କୁ ଉତ୍ତର ଦେବେ ଯେ ପାଠପଢ଼ାର ପ୍ରକୃତରେ କେଉଁଠି ଚାଲିଛି। ଆଜି 5T ମାଧ୍ୟମରେ ଅନେକ କିଛି ଡେଭଲପମେଣ୍ଟ ଚାଲିଛି, କିନ୍ତୁ ପ୍ରକୃତ ପାଠପଢ଼ାର ଶୈକ୍ଷିକ ମାନ ଦେଉଛି କେବଳ ଏଇ ଘରୋଇ ବିଦ୍ୟାଳୟ, ଅନ୍ୟ କେହି ନୁହେଁ। ତେଣୁ ସରକାର ସମସ୍ତ ୱିଦାଉଟ୍ ଏନି କଣ୍ଡିସନ୍, ଯାହା ନିୟମ କାନୁନ ଭିତରେ ଅଛି, ସ୍ଥାୟୀ ଭିତ୍ତିଭୂମି ଥିବା ସ୍କୁଲକୁ ପରମାନେଣ୍ଟ ସିଓଆର୍ ଦିଅନ୍ତୁ, ସ୍ଥାୟୀ ସିଓଆର୍ ଦିଅନ୍ତୁ। ଆଉ ଯେଉଁ ସ୍କୁଲ ଗୁଡ଼ିକ ଭଡ଼ା ଘରେ ଅଛନ୍ତି, ତାଙ୍କୁ 10 ବର୍ଷର ସିଓଆର୍ ଦିଅନ୍ତୁ। 25% ମାଗଣା ଶିକ୍ଷା ପାଇଁ ବାରମ୍ବାର ଆପଣମାନେ ଶୁଣିଥିବେ, ତାଗିଦା ହେଉଛି, ଦେଉନାହାନ୍ତି, ଦେଉନାହାନ୍ତି। ଏବେ ସରକାର ତ ଆମକୁ ଷ୍ଟୁଡେଣ୍ଟ ଦେଉଛନ୍ତି ପାଠ ପଢ଼ିବା ପାଇଁ ଜବରଦସ୍ତ, ରିମ୍ବର୍ସମେଣ୍ଟ ଦେବାର ଅସୁବିଧା କ'ଣ ଅଛି? ତାର ଭରଣା ତୁରନ୍ତ କରନ୍ତୁ, ଠିକ୍ ସମୟରେ କରନ୍ତୁ। ଆଉ ପିଲାଙ୍କ ପାଇଁ ମାଗଣା ବହିପତ୍ର ଦେବାରେ ଅସୁବିଧା, କୁଣ୍ଠାବୋଧ କାହିଁକି? ସେ ବହି ମିଳିବ କେଉଁଠୁ? ସରକାରଙ୍କଠୁ ଆସୁଛି। ଅନ୍ୟ ବାହାରେ ବ୍ଲାକ୍ ମାର୍କେଟରେ କିଣିବାଟା ସମ୍ବିଧାନଗତ ନୁହେଁ। ତେଣୁ ଏ ପିଲାମାନେ ତାଙ୍କ ପିଲା, ଆମ ପିଲାଙ୍କ ହିସାବ ନେଇ ସେ ଅନେକ କିଛି ଫାଇଦା ପାଉଛନ୍ତି ସରକାର, ଏଇଟା ମୁଁ ଜୋର ଦେଇ କହିବି। ତେଣୁ ଏ ପିଲାଙ୍କ ପାଇଁ ବହିପତ୍ର ମାଗଣା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ଓଡ଼ିଶା।
ଆପଣ କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଘରୋଇ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଶିକ୍ଷାଦାନ କ୍ଷେତ୍ରରେ, ଗୁଣାତ୍ମକ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ। ସରକାର କିନ୍ତୁ ଏଠି ଘରୋଇ ବିଦ୍ୟାଳୟ ପ୍ରତି ସବୁବେଳେ ବୈମାତୃକ ମନୋଭାବ ଦେଖାଇଛନ୍ତି, ଯାହାଦ୍ୱାରା ଶହ ଶହ ସ୍କୁଲକୁ ସିଓଆର୍ ଦେଉନାହାନ୍ତି, ଯାହାଦ୍ୱାରା ସବୁ ସ୍କୁଲ ବହୁତ ହଇରାଣ ହେଉଛନ୍ତି। କାହିଁକିନା ଘରୋଇ ବିଦ୍ୟାଳୟ ବିନା ଆର୍ଥିକ ସାହାଯ୍ୟରେ ସରକାରଙ୍କ ଠାରୁ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଆଉ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଲାଗି ପଡ଼ୁଛନ୍ତି, ଯାହାକି ରାଜ୍ୟ ସରକାର ଏଇଟା କ୍ରେଡ଼ିଟ୍। କିନ୍ତୁ ରାଜ୍ୟ ସରକାର ଯେଉଁ ଘରୋଇ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ କରିଦେଉଛନ୍ତି, ଯାହାଦ୍ୱାରା ଆମେ ଅସୁବିଧା ହେଉଛୁ। ତେଣୁ।